ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1106ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,80,707 ଜଣ ଛାତ୍ରଛାତ୍ରୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବିଜ୍ଞାନ ବିଭାଗର 90,990 ଓ ବାଣିଜ୍ୟ ବିଭାଗର 28,481 ଏବଂ କଳା ବିଭାଗର 2,80,707 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଦେଉଛନ୍ତି ଇଂରାଜୀ ପରୀକ୍ଷା। 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆସନ୍ତାକାଲିଠାରୁ କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଏହାସହ 202ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1106ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,80,707 ଛାତ୍ରଛାତ୍ରୀ, ଯେଉଁମାନଙ୍କ ମଧ୍ୟରୁ ବିଜ୍ଞାନ ବିଭାଗର 90,990, ବାଣିଜ୍ୟର 28,481 ଏବଂ କଳା ବିଭାଗର 2,80,707 ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଇଂରାଜୀ ପରୀକ୍ଷା ଦେଉଛନ୍ତି ଏବଂ ଆସନ୍ତାକାଲିଠାରୁ କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ଯୁକ୍ତ ଦୁଇ ପରୀକ୍ଷା ଆଜିର 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ ଏବଂ ଏଥିପାଇଁ 202ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ନିୟନ୍ତ୍ରଣ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା ବିଜେବି କଲେଜ ପରିସରରୁ। ସତ୍ୟଜିତ, ପୁରାପୁରି ମାହୋଲ କଲେଜ ପରିସରରେ କେମିତି ରହିଛି? ଯେହେତୁ ବିଜେବି କଲେଜ ଏକ ବଡ଼ କଲେଜ, ସେଠାରେ ଅଟୋନମସ୍ କଲେଜ, ସେଠାରେ ପାଖାପାଖି 3-4ଟି କଲେଜର ଛାତ୍ରଛାତ୍ରୀ ସେଇଠି ପରୀକ୍ଷା ଦେବେ ଏବଂ ଆଜି ବିଜ୍ଞାନ ଏବଂ ବାଣିଜ୍ୟର ଇଂରାଜୀ ପରୀକ୍ଷା ରହିଛି, ତ ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ କିପରି ଉତ୍ସାହ ରହିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜି ଯେହେତୁ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି +2 ଏକ୍ଜାମ୍ ଆରମ୍ଭ ହେଉଛି, ପାଖାପାଖି 3 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ତେବେ ଆମେ BJP autonomous college camera person ଶଙ୍କରଙ୍କୁ ଏହି ଭିଜୁଆଲ ଦେଖିବେ କେଉଁଭଳି ପରିସ୍ଥିତି ଅଛି ବିଜେପି କଲେଜ କ୍ୟାମ୍ପସରେ। ଆପଣ ଦେଖିପାରୁଥିବେ ଶହ ଶହ ପିଲାମାନେ ଆସି ପହଞ୍ଚି ସାରିଛନ୍ତି, କାରଣ 10ଟାରୁ ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ତେଣୁ 9ଟା 15ରୁ ପିଲାମାନଙ୍କୁ ଏଣ୍ଟ୍ରି କରାଯିବ ଏବଂ ପାଖାପାଖି 202ଟି ହବ୍ ତିଆରି ହେଇଛି ଏବଂ ସ୍କ୍ୱାଡ୍ ବି 24 ଆୱାର ସ୍କ୍ୱାଡ୍ ବି, ତ୍ରିସ୍ତରୀୟ ସ୍କ୍ୱାଡ୍ ବି ମୁଭମେଣ୍ଟ କରିବାର ବ୍ୟବସ୍ଥା କରାଯାଇଛି, 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି +2 ବୋର୍ଡ ପକ୍ଷରୁ। ତେବେ ଆପଣ ଯାହା ଦେଖୁଛନ୍ତି, ପିଲାମାନଙ୍କ ଭିତରେ ବି ଗୋଟେ ଉତ୍ସାହ ଅଛି, ଗୋଟେ ମାହୋଲ ଅଛି କି ସମସ୍ତଙ୍କର ଉତ୍ସାହ ଅଛି କି ଯେଉଁ 2 ବର୍ଷ ହେଲା ସେମାନେ ପ୍ରିପେୟାର ହେଇଥିଲେ, ସେମାନେ ଆଜି ଭଲ କରିବେ, ସେ ସମୟ ଆସି ସେମାନଙ୍କ ପାଖରେ ପହଞ୍ଚିଛି। ତେବେ ଆପଣ ଆଜି ଏକ୍ଜାମ ଦେବା ଆସି କେତେ ଖୁସି ଅଛନ୍ତି, କେତେ ହାପି ଅଛନ୍ତି ଏକ୍ଜାମ ଦେବା ପାଇଁ?
ଖୁସି ତ ଅବଶ୍ୟ ଅଛି, ନର୍ଭସ୍ ଟିକେ ଲାଗୁଛି।
କିନ୍ତୁ ପ୍ରିପେୟାର ହେଇଛନ୍ତି ଆପଣ?
ହଁ, ପ୍ରିପେୟାର ଆମ ତରଫରୁ ପୁରା ଅଛି ଆଣ୍ଡ ପୁରା ଟ୍ରାଏ କରିବୁ ଭଲ କରିବା ପାଇଁ, ଏକ୍ଜାମ୍ ଭଲ ହେବ।
ନିଶ୍ଚିତ ଆପଣ ଯାହା ଦେଖୁଛନ୍ତି, ପିଲା ସମସ୍ତେ ପ୍ରିପେୟାର ହେଇଛନ୍ତି ଏବଂ ଟିକେ ନର୍ଭସ୍ ଲାଗୁଛି ଏବଂ ଯାହା ବି ଆପଣ ଦେଖୁଛନ୍ତି କି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଗୋଟେ ଉଦ୍ଦୀପନା ଅଛି କି 2 ବର୍ଷ ଧରି ଯେଉଁ ପରୀକ୍ଷା ପାଇଁ ପ୍ରିପେୟାର ହେଇଥିଲେ, ଆଜି ସେ ଦିନ ଆସିଛି। କାରଣ ଆପଣ ଦେଖିପାରୁଥିବେ 9ଟା 15ରୁ ଏଣ୍ଟ୍ରି ହେବାର ବ୍ୟବସ୍ଥା ରହିଛି ଏବଂ 10ଟାରୁ ଏକ୍ଜାମ ଆରମ୍ଭ ହେଇଯିବ। ଆଉ ଆଜି ଯେହେତୁ ସାଇନ୍ସ ଆଉ କମର୍ସର ପ୍ରଥମ ଏକ୍ଜାମ ଅଛି, ଆର୍ଟ୍ସର କାଲି ରହିଛି, ତେଣୁ ଆମ ପାଖରେ କିଛି ଛାତ୍ରୀମାନେ ବି ଅଛନ୍ତି, ସିଧା ଯିବା। ଆପଣ କେତେ ପ୍ରିପେୟାର ହେଇଛନ୍ତି ଆଜିର ଦିନ ପାଇଁ ଆଉ କେଉଁଭଳି ଭାବେ ପରୀକ୍ଷା ଦେବେ, କେତେ ଖୁସି ଅଛନ୍ତି?
ଖୁସି ଅଛି, ପ୍ରିପେୟାର ତ ଭଲସେ ହେଇଛି, ଦେଖାଯାଉ କ'ଣ ହବ, କୋଶ୍ଚିନ୍ ଦେଖିଲେ ଜଣାପଡ଼ିବ।
କୋଶ୍ଚିନ୍ ଦେଖିଲେ ଜଣାପଡ଼େ। ତ ଆପଣ ଯାହା ଶୁଣୁଛନ୍ତି କି ପିଲାମାନଙ୍କଠାରୁ ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି କି ଆଜି ଯେହେତୁ ପ୍ରଥମ ଦିନ ବା ଇଂରାଜୀ ପରୀକ୍ଷା ଅଛି। ଆପଣ ଦେଖିବେ ମାହୋଲ ବି ସରଗରମ ରହିଛି, ପିଲାମାନେ ଶତାଧିକ ପିଲାମାନେ ସେ ପହଞ୍ଚାନ୍ତି। ବିଜେପି କଲେଜ ଗୋଟେ ହବ୍ ବି ପାଲଟିଛି କି ବିଜେପି କଲେଜରୁ ଭୁବନେଶ୍ୱର କିଛି କଲେଜକୁ କୋଶ୍ଚିନ୍ ପତ୍ର ଯାଉଛି ଏବଂ ଯାହା ସିକ୍ୟୁରିଟି ବ୍ୟବସ୍ଥା ବି ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ବି କରାଯାଇଛି, 24 ଆୱାର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କ ମୁଭମେଣ୍ଟକୁ ବି କଡ଼ାକଡ଼ି କରି କପି ହେବାର ପ୍ରଶ୍ନ ଉଠୁନାହିଁ, ସେଇଭଳି ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ତ ଆପଣ ଯାହା ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି ବିଜେପି କଲେଜ କ୍ୟାମ୍ପସରୁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେଣ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ବିଜେବି କଲେଜ ପରିସରରୁ ସିଧାସଳଖ ଦେଖାଉଥିଲେ କେମିତି ଉତ୍ସାହ ଭରି ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବଂ ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବା ପାଇଁ ତାଙ୍କୁ ଚନ୍ଦନ ଟୀକା ମଧ୍ୟ ଲଗାଉଛନ୍ତି କିଛି ଜଣ ତାଙ୍କର ଗୁଡ୍ ୱିଶର୍ସ। ଆପଣମାନେ ଦେଖିପାରୁଛନ୍ତି ତାର ସିଧା ପ୍ରସାରଣ।